ଓ ୟୁ ଜେ ର କାର୍ଯ୍ୟକାରିଣୀ ବୈଠକ। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆଜି କୁଚିଣ୍ଡା ସାମ୍ବାଦିକ ଭବନରେ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ବ୍ଲକ ସାମ୍ବାଦିକ ସଂଘ ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦର୍କାଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ସମ୍ମାନିତ ଅତିଥି ସାମ୍ବାଦିକ ସଂଘ ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅମୂଲ୍ୟ ରଞ୍ଜନ ସ୍ୱାଇଁ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଭାତ ବେହେରା ଓ ସମ୍ବଲପୁର ଜିଲ୍ଲା ଓୟୁଜେର ବିଭିନ୍ନ ଉଚ୍ଚ ପଦାଧିକାରୀ ମଞ୍ଚାସୀନ ଥିଲେ। ସମ୍ବଲପୁର ଜିଲ୍ଲାର 9ଟି ବ୍ଲକର ପ୍ରାୟ 40 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ସମ୍ବଲପୁର ଜିଲ୍ଲାରେ ଓୟୁଜେ ସଂଗଠନକୁ କିପରି ସୁଦୃଢ଼ କରାଯାଇପାରିବ, ସେ ବାବଦରେ ଆଲୋଚନା ମଧ୍ୟ କରାଯାଇଥିଲା। ଶେଷରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ଆଜ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସାମ୍ବାଦିକଙ୍କର ସୁରକ୍ଷା ପାଇଁ, ସାମ୍ବାଦିକତା ଧର୍ମ ରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଏବଂ ଏ ଦିଗରେ ସୁରକ୍ଷା ଦେବା ଲାଗି ଦୃଢ଼ ଦାବି କରାଗଲା। ତତ୍ସମେତ ସାମ୍ବାଦିକଙ୍କୁ ଅବସର ପରେ ବା ବୟସ୍କ ହେଲା ପରେ ତାଙ୍କୁ ପେନ୍ସନ୍ ବ୍ୟବସ୍ଥା କରିବା ଏବଂ ତାଙ୍କର ମର୍ଯ୍ୟାଦା ସହ ରହିବା ଲାଗି ସୁରକ୍ଷାର ଦୃଢ଼ ଦାବି କରାଯାଇଛି ଏବଂ ଏହି ଦିଗରେ ଏକ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି।